ଲାଷ୍ଟ କ୍ଲାସରେ ଆମେ ପଢ଼ି ସାରିଛେ diffusion, diffusion pressure, types of solution, permeability. ଆଜି ଆମେ ଷ୍ଟାର୍ଟ କରିବା osmosis. The next technical term is osmosis. Okay, ପିଲାମାନେ, କାଲି ଆମେ ଯାହା ପଢ଼ିଲେ ସେଠି କ'ଣ ହେଲା ନା ଦିଟା ସଲ୍ୟୁସନ ଭିତରେ ବା ଦିଟା ଲିକ୍ୱିଡ ଭିତରେ ଏକ୍ସଚେଞ୍ଜ ଅଫ ପାର୍ଟିକଲ୍ସ ହଉଥିଲା। ସେ ଜାଗାରେ କୌଣସି ସେମି ପରମିଏବଲ ମେମ୍ବ୍ରେନ୍ ନଥିଲା। ଏବେ ଆମେ ସେମି ପରମିଏବଲ ମେମ୍ବ୍ରେନ୍କୁ ୟୁଜ୍ କରି ଦେଖିବା ଗୋଟେ process that is known as osmosis. Okay, ଏବେ ଆମେ ନେଲେ ଗୋଟେ ପଟାଟୋ ଟ୍ୟୁବର। ପଟାଟୋ ଟ୍ୟୁବର, ଆମେ ଘରେ ଖାଉଥିବା ଆଳୁ, କଞ୍ଚା ଆଳୁ ଉପରୁ ଚୋପା ରିମୁଭ୍ କଲେ, ତାକୁ ତଳେ ରଖିବା ପାଇଁ ଗୋଟେ ବେସ୍ ତିଆରି କରି କାଟିଲେ, ମଝିରେ ଗୋଟେ ହୋଲ୍ ତିଆରି କଲେ। କ୍ଲିୟର? ଏବେ ଏଇ ହୋଲ୍ ଭିତରେ କିଛି କନସେନ୍ଟ୍ରେଟେଡ୍ ସୁଗାର ସଲ୍ୟୁସନ୍ସ ନେବା। ଓକେ, ଏବେ ୟାର ଓପେନିଂକୁ କର୍କ ଠିପି ମାଧ୍ୟମରେ ଏୟାର ଟାଇଟ୍ କରି ବନ୍ଦ କରିବା। ପଟାଟୋ ଟ୍ୟୁବର, ଆମେ ଖାଉଥିବା କଞ୍ଚା ଆଳୁ ନେଲେ, ତା ଉପରୁ ତାର ସ୍କେଲିସ୍ ଚୋପାକୁ ରିମୁଭ୍ କଲେ, ତଳକୁ କାଟି ଗୋଟେ ବେସ୍ ତିଆରି କଲେ, ମଝିରେ ତିଆରି କଲେ ହୋଲ୍, ୟା ଭିତରେ ନେଲେ କନସେନ୍ଟ୍ରେଟେଡ୍ ସୁଗାର ସଲ୍ୟୁସନ୍, ୟାର ଓପେନିଂକୁ କର୍କ ଠିପି ମାଧ୍ୟମରେ ଏୟାର ଟାଇଟ୍ କରି ବନ୍ଦ କଲେ। ଓକେ, ଏବେ ଗୋଟେ ଭେରି ଫାଇନ୍ ଟ୍ୟୁବ୍ ଆ ଭିତରେ ଇନସର୍ଟ କରାଯାଏ। ଓକେ, ପଟାଟୋ ଟ୍ୟୁବର ଭିତରେ ଯେତିକି ୱାଟର ଲେବୁଲ ଅଛି, ଏ ଟ୍ୟୁବ୍ ଭିତରେ ୱାଟର ଲେବୁଲ ଟିକେ ଉପରକୁ ରହିବ। ପିଲାମାନେ, ତମେମାନେ ମନେ ପକାଅ, ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଥାଅ, ସେ କୋଲ୍ଡ ଡ୍ରିଙ୍କ ପିଉଥିବା ସମୟରେ ଆମେ ଯେତେବେଳେ କୋଲ୍ଡ ଡ୍ରିଙ୍କ ବଟଲ ଭିତରେ ଷ୍ଟ୍ର ଭର୍ତ୍ତି କରୁ, କୋଲ୍ଡ ଡ୍ରିଙ୍କ ବଟଲରେ ଯେତିକି ଲେବୁଲ ଅଫ୍ କୋଲ୍ଡ ଡ୍ରିଙ୍କ ଥାଏ, ଷ୍ଟ୍ରରେ ଟିକେ ତା ଉପରକୁ ଥାଏ। ପିଲାମାନେ କହିପାରିବ ଇଏ କୋଉ ଫେନୋମେନା ଏଠି କାମ କରେ? ହ୍ୟାଲୋ?
Atmospheric pressure.
Yes, no beta, this is No beta, this is capillary action.
Atmospheric pressure.
Capillarity. This occurs due to capillarity. Okay, ଏବେ ଆମେ ଏ ଟୋଟାଲ ସିଷ୍ଟମକୁ ଗୋଟେ କଣ୍ଟେନରରେ କିଛି ଖାଲି ପାଣି ନେଇ ବୁଡ଼େଇଦେବା। ବର୍ତ୍ତମାନ ଆମେ ତିଆରି କରୁଛେ ଗୋଟେ system, potato osmometer. This potato osmometer contains concentrated sugar solution inside and plain water outside. Okay, potato tuber is inside plain water where it contains concentrated sugar solution inside the hole. After some time, ପିଲାମାନେ, ଆମେ ଦେଖିବା ଏଇ ଯୋଉ ୱାଟର ଲେବୁଲ ଅଛି, ଏ ୱାଟର ଲେବୁଲ ଧୀରେ ଧୀରେ ଉପରକୁ ବଢ଼ିବ। କାହିଁକି ବଢ଼ିବ? Due to a phenomena known as osmosis.
Okay, then what happened? ଏଠି କ'ଣ ହେଲା ଯୋଉଥିପାଇଁ ଏଠି ଥିବା ୱାଟର ଲେଭେଲ ବଢ଼ିଲା? ଓକେ, ଦେଖ ପିଲାମାନେ, ଆମେ ଆର କ୍ଲାସରେ ପଢିଛେ potato tuber is a semi permeable membrane. Outside is less concentrated, inside is more concentrated. Okay, ବାହାରେ ରହିଲା less concentrated solution, ଭିତରେ ରହିଲା more concentrated solution, ମଝିରେ ରହିଲା partition, potato tuber, the semi permeable membrane. Okay ପିଲାମାନେ, ଏବେ କ'ଣ ହେଲା ନା ପଟାଟୋ ଟ୍ୟୁବରରେ ଥିବା ପୋର୍ସ ବାଟ ଦେଇ ବାହାରେ ଥିବା ଲୋ କନସେନ୍ଟ୍ରେଟେଡ ୱାଟର ୟା ଭିତରକୁ ଏଣ୍ଟର କଲା, ଯାହାଫଳରେ ଏଠି ୱାଟର ଲେଭେଲ ଉପରକୁ ଉଠିଲା। ପିଲାମାନେ, ଟିକେ ଆକୁ ଆମେ ଅଲଗା କରିଦେବା। Suppose this is a container, it contains a semi permeable membrane as a partition wall. This side contains concentrated sugar solution and this side contains plain water. Okay, this side is low and this side is high, or this side is hypertonic and this side is hypotonic. In this situation, the movement will occur from low to high and the level of this side will increase. ପିଲାମାନେ, ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେ ତ କାଲି ପଢ଼ିଲେ ଯେ ସବୁବେଳେ ହାୟର କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନକୁ ମୁଭମେଣ୍ଟ ହୁଏ। ଆଜି ପଢୁଛେ ଲୋୟର କନସେନ୍ଟ୍ରେସନରୁ ହାୟର କନସେନ୍ଟ୍ରେସନକୁ ମୁଭମେଣ୍ଟ ହେଉଛି। ଏଠି ଗୋଟେ କଣ୍ଡିସନ ଦିଆହେଇଛି, ମଝିରେ ରହିଛି ଗୋଟିଏ ସେମି ପରମିଏବଲ ମେମ୍ବ୍ରେନ୍। ଓକେ, ତାହେଲେ କ'ଣ ହେଲା ଏଠି ପିଲାମାନେ ମୋତେ କୁହ, ସେମି ପରମିଏବଲ ମେମ୍ବ୍ରେନ୍ ବାଟ ଦେଇକିରି କିଏ ଯାଇପାରିବ? କେବଳ ସଲଭେଣ୍ଟ ଯାଇପାରିବ, ସଲ୍ୟୁଟ ଯାଇପାରିବ ନାହିଁ, ସଲ୍ୟୁସନ ଯାଇପାରିବ ନାହିଁ। ଓକେ, ତାହେଲେ ଏଠି କିଏ ମୁଭ୍ କଲା? ନିଶ୍ଚିତ ଭାବରେ ସଲଭେଣ୍ଟ ମୁଭ୍ କଲା। କୋଉଠୁ? ଏଲ୍ ରୁ ଏଚ୍ କୁ ଗଲା। ଓକେ, ତାହେଲେ ପ୍ରଶ୍ନ ଆସିବ ଯେ ଏଠି କାହିଁକି ଏଲ୍ ରୁ ଏଚ୍ କୁ ଯାଉଛି? ବୁଝିବା ଆମେ କାହିଁକି ଯାଉଛି। ତାହେଲେ ଏବେ କ'ଣ ହେଲା ଟିକେ, movement of solvent molecules from lower concentrated solution to higher concentrated solution when both the solutions have same solvent, different concentration and separated by a semi-permeable membrane. Okay, movement of solvent molecules from lower concentrated solution to higher concentrated solution when both the solutions have common solvent, different concentration, ମାନେ ଗୋଟେର ଲୋ ହେଇଥିବ, ଗୋଟେ ହାଇ ହେଇଥିବ, and are separated By a semi permeable membrane, SPM. Okay, movement of solvent molecules from lower concentrated solution to higher concentrated solution when both the solutions have a common solvent. ପିଲାମାନେ ମନେ ରଖ, common solvent ଅର୍ଥ ଏପଟରେ ଆମେ ସଲଭେଣ୍ଟ ପାଣି ନେଇଛେ ମାନେ ଏପଟରେ ଆମେ ସଲଭେଣ୍ଟ ପାଣି ନେବା। ତମେ କହିବ ମୁଁ ଏପଟେ ନେବି ପାଣି, ଏପଟେ ନେବି କିରୋସିନ, ତାହେଲେ ଏ ଜାଗାରେ ଅସ୍ମୋସିସ୍ ହେଇପାରିବ ନାହିଁ। ଓକେ, ତାହେଲେ କ'ଣ ବୁଝିଲେ ନା when both the solutions have common solvent, ଏପଟରେ ପାଣି ଏପଟରେ ପାଣି, ଡିଫରେଣ୍ଟ କନସେନ୍ଟ୍ରେସନ, ଗୋଟେର ଲେସ୍ ଗୋଟେର more, both are separated by a semi permeable membrane. ଦିଟା ଯାକ ସଲ୍ୟୁସନ କୁ ସେପାରେଟ କରୁଛି ଗୋଟିଏ semi permeable membrane, then the process is known as osmosis. ପିଲାମାନେ କ୍ଲିୟର? ପିଲାମାନେ ଗୋଟେ କଥା ମନେ ରଖ, ଆମେ ଏଠି ମୁଭମେଣ୍ଟ ଅଫ ସଲଭେଣ୍ଟ କଥା କହୁଛେ। ଡିଫ୍ୟୁଜନ ପଢିଥିଲେ movement of solute, but here movement of solvent. Okay ପିଲାମାନେ, ତୁମ ବହିରେ ୟାକୁ ଆଉ ଟିକେ କନଫ୍ୟୁଜିଂ ଡେଫିନେସନ ଥିବ। କ'ଣ? Movement of solvent from its higher concentration to its lower concentration. ଆମେ ତ ଏଠି ପଢିଲେ ଲୋୟର କନସେନ୍ଟ୍ରେସନ ରୁ ହାୟର କନସେନ୍ଟ୍ରେସନ କୁ ସଲଭେଣ୍ଟ ମୁଭ କରୁଛି। ଏଠି କହୁଛେ its higher concentration to its lower concentration। ତା ମାନେ ଦେଖ ପିଲାମାନେ, ଆମେ ଗୋଟେ ଜାରରେ ଗୋଟେ ପଟେ ନେଲେ 5 litre water, 100 gram sugar, ଗୋଟେ ପଟେ ନେଲେ 7 litre water, 200 grams sugar. Okay, ଏବେ ପିଲେ କୁହ, ଏ ଦିଟାକ ସଲ୍ୟୁସନ ଭିତରୁ ଅଧିକ କନସେନ୍ଟ୍ରେଟେଡ କିଏ? ସପୋଜ ଏଇଟାକୁ ଆମେ 200 କରିଦେଉଛେ। 5 ଲିଟର ସଲ୍ୟୁସନରେ 200 ଗ୍ରାମ୍ସ ସୁଗାର, 7 ଲିଟର ସଲ୍ୟୁସନରେ 200 gram sugar. Definitely this solution is more concentrated than the right side. Okay, ଏଠି ପିଲାମାନେ ଟିକେ ଭଲ କି ଧ୍ୟାନ ଦିଅ। ଏଠି ସଲଭେଣ୍ଟ ହେଉଛି 5 ଲିଟର, ଏଠି ସଲଭେଣ୍ଟ ହେଉଛି 7 ଲିଟର। ଏଠି ସଲଭେଣ୍ଟର କନସେନ୍ଟ୍ରେସନ ଲେସ୍, ଏଠି ସଲଭେଣ୍ଟର କନସେନ୍ଟ୍ରେସନ ମୋର। ଖାଲି ପାଣିରେ ସଲଭେଣ୍ଟର କନସେନ୍ଟ୍ରେସନ ମୋର, ଚିନି ପାଣିରେ ସଲଭେଣ୍ଟର କନସେନ୍ଟ୍ରେସନ ଲେସ୍। ଯେତେବେଳେ ଆମେ କୌଣସି ସଲଭେଣ୍ଟରେ ସଲ୍ୟୁଟ ଆଡ୍ କରୁ, ସେତେବେଳେ ସେ ସଲଭେଣ୍ଟର କନସେନ୍ଟ୍ରେସନ କମିଯାଏ, କିନ୍ତୁ ସଲ୍ୟୁଟର କନସେନ୍ଟ୍ରେସନ ବଢ଼େ, ସଲ୍ୟୁସନର କନସେନ୍ଟ୍ରେସନ ବଢ଼େ। କିନ୍ତୁ ସଲଭେଣ୍ଟର କନସେନ୍ଟ୍ରେସନ ଅଲଗା ଜିନିଷ, ସଲ୍ୟୁଟର କନସେନ୍ଟ୍ରେସନ ଅଲଗା ଜିନିଷ। ଏପଟରେ ସଲ୍ୟୁସନର କନସେନ୍ଟ୍ରେସନ ବେଶୀ, ଏପଟରେ ସଲ୍ୟୁସନର କନସେନ୍ଟ୍ରେସନ କମ୍, କିନ୍ତୁ ଏପଟରେ ସଲଭେଣ୍ଟର ଟିକେ ପିଲେ ଦେଖ, ଯୋଉ ପଟରେ ସଲ୍ୟୁସନର କନସେନ୍ଟ୍ରେସନ ବେଶୀ ସେପଟରେ ସଲଭେଣ୍ଟର କନସେନ୍ଟ୍ରେସନ କମ୍, ଯୋଉ ପଟରେ ସଲ୍ୟୁସନର କନସେନ୍ଟ୍ରେସନ କମ୍ ସେପଟରେ ସଲଭେଣ୍ଟର କନସେନ୍ଟ୍ରେସନ ବେଶୀ। ଏଠି କହିଛି କ'ଣ ନା movement of solvent from its higher. ତାହେଲେ ଏଇ ସିଚୁଏସନରେ ମୁଭମେଣ୍ଟ ଅଫ ସଲଭେଣ୍ଟ କୋଉଠୁ କୋଉଠିକି ହବ? ଏଇଟା ହେଲା ଲୋୟର କନସେନ୍ଟ୍ରେଟେଡ, ଏଇଟା ହେଲା ହାୟର କନସେନ୍ଟ୍ରେଟେଡ, ତେଣୁ ଏପଟରୁ ଏପଟକୁ ହବ। ପିଲେ ଦେଖ, ଲୋୟର କନସେନ୍ଟ୍ରେଟେଡ ସଲ୍ୟୁସନରୁ ହାୟର କନସେନ୍ଟ୍ରେଟେଡ ସଲ୍ୟୁସନ ଯାହା, ହାୟର କନସେନ୍ଟ୍ରେଟେଡ ସଲଭେଣ୍ଟରୁ ଲୋୟର କନସେନ୍ଟ୍ରେଟେଡ ସଲଭେଣ୍ଟ ସେଇଆ। ସଲଭେଣ୍ଟ ଫ୍ରମ୍ it's, ତାହେଲେ ସଲଭେଣ୍ଟର ହାୟର କନସେନ୍ଟ୍ରେସନରୁ ସଲଭେଣ୍ଟର ଲୋୟର କନସେନ୍ଟ୍ରେସନ ଯାହା, ସଲ୍ୟୁସନର ହାୟର କନସେନ୍ଟ୍ରେସନ, ସରି, ଲୋୟର କନସେନ୍ଟ୍ରେସନରୁ ହାୟର କନସେନ୍ଟ୍ରେସନ ସେଇଆ।
ତେଣୁ କନଫ୍ୟୁଜ ହବାର ନାହିଁ। Movement of solvent molecules from a lower concentrated solution or higher concentrated solvent to higher concentrated solution or lower concentrated solvent when both have same solvent, different concentration, separated by a semi permeable membrane is known as osmosis. Clear? Movement of solvent molecules from higher concentration of a solvent to lower concentration of a solvent. Movement of solvent molecules from higher, sorry, lower concentrated solution to higher concentrated solution is known as osmosis. ମନେ ରଖ, ଡିଫ୍ୟୁଜନ, ଅସ୍ମୋସିସ୍ ଦିଟା ଯାକ ପାଖାପାଖି ସମାନ, କେବଳ ଡିଫରେନ୍ସ ହେଉଛି ଯେ ଏଠି ସେମି ପରମିଏବୁଲ ମେମ୍ବ୍ରେନ୍ ୟୁଜ୍ ହେଉଛି। ଆଉ ଏଇ ସେମି ପରମିଏବୁଲ ମେମ୍ବ୍ରେନ୍ ଯୋଗୁଁ, ଯେହେତୁ ସେମି ପରମିଏବୁଲ ମେମ୍ବ୍ରେନ୍ ସଲ୍ୟୁଟକୁ ଆଲାଉ କରୁନାହିଁ, ତେଣୁ ଦିଟା ଯାକର ହୋମୋଜେନସ୍ ମିକ୍ସଚର ବା ଇକ୍ୱିଲିବ୍ରିୟମ ମେଣ୍ଟେନ୍ କରିବା ପାଇଁ ଏପଟରୁ ସଲଭେଣ୍ଟ ସେପଟକୁ ଯାଉଛି, ସଲ୍ୟୁଟ ଯାଇପାରିବ ନାହିଁ। The process is osmosis. Okay, ଏବେ ଆମେ ଦେଖିବା ଅସ୍ମୋସିସ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ଏକ୍ସ ଅସ୍ମୋସିସ୍, ଗୋଟେ ହେଲା ଏଣ୍ଡ ଅସ୍ମୋସିସ୍। ଏକ୍ସ ର ଅର୍ଥ ହେଉଛି ଆଉଟ୍, ଏଣ୍ଡ ର ଅର୍ଥ ହେଉଛି ଇନ୍। ପିଲାମାନେ, ତମେ ଏଠି କୋଶ୍ଚିନ୍ କରିପାର ଯେ ଆମେ କାହିଁକି ଅସ୍ମୋସିସ୍ ପଢୁଛେ? କାରଣ ପ୍ଲାଣ୍ଟ ଆଣ୍ଡ ୱାଟର ରିଲେସନରେ ଆମେ ଯାହା ପଢ଼ିବାକୁ ଯାଉଛେ, ସେଥିପାଇଁ osmosis plays a major role. That's why we are reading the process of osmosis. Ex osmosis, ଯେତେବେଳେ ଆମେ ଗୋଟେ ସିଷ୍ଟମ କିମ୍ବା କୌଣସି ସେଲ୍ କନସିଡର କରୁଛେ, ଯଦି ସଲଭେଣ୍ଟଟା ସିଷ୍ଟମରୁ ଆଉଟସାଇଡ ବା ସେଲ୍ରୁ ଆଉଟସାଇଡ ହେଉଛି, then it is called ex osmosis. ଯଦି ପ୍ରୋସେସଟା ଉଲ୍ଟା ହେଉଛି, ଅର୍ଥାତ୍ outside into the cell or here outside into the system. ପିଲାମାନେ, ଆମେ ଏଠି ଯୋଉ ଏକ୍ଜାମ୍ପଲ ଦେଖିଲେ, ମତେ କୁହ, ଏଇଟା ଏକ୍ସ ଅସ୍ମୋସିସ୍ ପଢିଲେ ନା ଏଣ୍ଡ ଅସ୍ମୋସିସ୍ ପଢିଲେ? ଆମେ ଏଠି ପଢିଲେ ଏଣ୍ଡ ଅସ୍ମୋସିସ୍, କାରଣ ଏଠି ଆଉଟରୁ ଇନ୍, ମାନେ ବାହାରୁ ସିଷ୍ଟମ ଭିତରକୁ, so it is end osmosis. ଯଦି କୌଣସି ସିଷ୍ଟମରୁ ଅଛି, ପିଲେ କୁହ, ଯଦି ମୁଁ ଏଠି ହାୟର କନସେନ୍ଟ୍ରେଟେଡ୍ ସଲ୍ୟୁସନ ଆଳୁ ଭିତରେ ନ ନେଇକିରି ପଦାରେ ନେଇଥାନ୍ତି ହାୟର କନସେନ୍ଟ୍ରେଟେଡ୍ ସଲ୍ୟୁସନ, ଭିତରେ ନେଇଥାନ୍ତି ଲୋୟର କନସେନ୍ଟ୍ରେଟେଡ୍ ସଲ୍ୟୁସନ, ଦେନ୍ ପ୍ରୋସେସଟା ବାହାରୁ ଭିତରକୁ ନ ହେଇ ଭିତରୁ ବାହାରକୁ ହେଇଥାନ୍ତା, ତାହେଲେ ସେ ହେଇଥାନ୍ତା ଏକ୍ସ ଅସ୍ମୋସିସ୍। ଏବେ ବାହାରୁ ଭିତର ଆଡ଼କୁ ହଉଛି, so it is end osmosis. ତାମାନେ ଆଉଟ୍ ଅର୍ଥ ଫ୍ରମ୍, ଇନ୍ ଅର୍ଥ ଟୁ। ଯଦି କୌଣସି ସେଲ୍ ଅର ସିଷ୍ଟମରୁ ଆଉଟସାଇଡକୁ ମୁଭମେଣ୍ଟ ଅଫ ସଲଭେଣ୍ଟ ହେଉଛି, then it is ex osmosis. ଯଦି ଆଉଟସାଇଡରୁ କୌଣସି ସେଲ୍ ଅର ସିଷ୍ଟମ ଭିତରକୁ ହେଉଛି, then it is end osmosis. Okay ପିଲାମାନେ, ଏଇ ଏକ୍ସ ଅସ୍ମୋସିସ୍ ସହିତ ଆସୋସିଏଟ୍ ହେଇକି ଥିବା ଗୋଟେ କଥା ଆମେ ପଢିବା। କ'ଣ? Ex osmosis causes plasmolysis. Ex osmosis causes plasmolysis, ଅର୍ଥାତ୍ ଯଦି କୌଣସି ସେଲ୍ ଭିତରୁ ସଲଭେଣ୍ଟ ବା ୱାଟର ବାହାରକୁ ଆସେ, ସେଲ୍ଟା ଶ୍ରିଙ୍କ କରିଯିବ, ଛୋଟ ହେଇଯିବ, ତାର ପ୍ରୋଟୋପ୍ଲାଜମର ଭଲ୍ୟୁମ୍ କମିଯିବ, ସେ ସେଲ୍ର ସାଇଜ୍ ଛୋଟ ହେଇଯିବ। ଏଇ ପ୍ରୋସେସକୁ ଆମେ ପ୍ଲାଜମୋଲାଇସିସ୍ ବୋଲି କହୁ। ୟା ବିଷୟରେ ଅଛି, ଆମେ ଡିଟେଲ୍ସରେ ପଢ଼ିବା। ତେଣୁ ଏଇ ସେଲ୍ ପ୍ଲାଜମୋଲାଇସିସ୍ ହେଲା ପରେ କ'ଣ ହବ ନା it becomes flaccid. Okay, ex osmosis results plasmolysis, the cell becomes flaccid. Okay, ଏଣ୍ଡ ଅସ୍ମୋସିସ୍ କୁହ, ବାହାରୁ ଯଦି ସେଲ୍ ଭିତରକୁ ୱାଟର ଏଣ୍ଟର କରେ, cell will enlarge or increase in size. So the increase in size will cause deplasmolysis, after which a cell becomes turgid. ପିଲାମାନେ, ଆମେ ଆର କ୍ଲାସରେ ପଢିଛେ ଯେ ଯେତେବେଳେ ଆମେ ଖାଇକି ପାଣି ପିଇ ସାରିଛେ, ଆମ ପେଟ ଫୁଲିକି ଅଛି, this is called turgid. ଆମକୁ ଭୋକ ହେଉଛି, ପେଟ ଦବିକି ଅଛି, it is called flaccid. ସେମିତି ଯଦି ଏଟା ସେଲ୍ କେସ୍ରେ ଲାଗୁ ହବ, ଯଦି ସେଲ୍ ଭିତରୁ ୱାଟର ଆଉଟସାଇଡକୁ ଯାଏ, then it causes ex osmosis. Ex osmosis results plasmolysis, the cell decrease in volume and it becomes flaccid. When water enters into the cell, the cell enlarge in size, it becomes turgid. The process is called deplasmolysis. Clear? ତାହେଲେ ଏବେ ଆମେ ବୁଝିଲେ ଅସ୍ମୋସିସ୍ କ'ଣ, ଟାଇପ୍ସ ଅଫ ଅସ୍ମୋସିସ୍ କ'ଣ। Ex osmosis causes plasmolysis, end osmosis causes deplasmolysis. ତାହେଲେ ଏବେ ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ movement of solvent from lower concentration to higher concentration କାହିଁକି ହୁଏ? What is the cause or what force induces the movement of a solvent from lower concentration to higher concentration? Okay. Now comes the term that is osmotic pressure. It is denoted by OP or the symbol pi. Okay. ପ୍ରଶ୍ନ ଉଠିଲା ଯେ ଯେତେବେଳେ ଦିଟା ସଲ୍ୟୁସନ ସେମ୍ ସଲଭେଣ୍ଟ ହେଇଥିବ, ଡିଫରେଣ୍ଟ କନସେନ୍ଟ୍ରେସନ ହେଇଥିବ, ପରସ୍ପର ଠାରୁ ସେମାନେ ସେପାରେଟ ହେଇଛନ୍ତି by means of a semi permeable membrane. Suppose this side is low, this side is high, then movement occurs from lower concentrated solution to higher concentrated solution. Then what is the force or what is the cause that moves the solvent molecules from lower concentration to higher concentration? And that force is known as osmotic pressure or OP, denoted by the symbol pi. Okay, ପିଲାମାନେ, ମତେ କୁହ, ଏ ଅସ୍ମୋଟିକ ପ୍ରେସରଟା କୋଉଠି ଥାଏ? ଲୋୟର ସାଇଡରେ ଥାଏ ନା ହାୟର ସାଇଡରେ ଥାଏ? ଏଟା ସବୁବେଳେ ମନେ ରଖ ପିଲାମାନେ, ଅସ୍ମୋଟିକ ପ୍ରେସରଟା ସବୁବେଳେ ହାୟର ସାଇଡରେ ଥାଏ। ଯୋଉ ପଟରେ ହାୟର କନସେନ୍ଟ୍ରେସନ, ସେଇ ପଟରେ ଅସ୍ମୋଟିକ ପ୍ରେସର। ଓକେ, ତାହେଲେ ଏବେ ମତେ କୁହ ଯେ ଅସ୍ମୋଟିକ ପ୍ରେସରଟା ଗୋଟେ pushing force or pulling force? Osmotic pressure is a pulling force. ଏହା ଟାଣେ। କାହାକୁ ଟାଣେ? ସଲଭେଣ୍ଟ ମଲିକ୍ୟୁଲ୍ସକୁ ନିଜ ଆଡ଼କୁ ଟାଣେ, ଯୋଉଥିପାଇଁ ଲୋୟର କନସେନ୍ଟ୍ରେସନରୁ ହାୟର କନସେନ୍ଟ୍ରେସନକୁ ମୁଭମେଣ୍ଟ ଅଫ ସଲଭେଣ୍ଟ ମଲିକ୍ୟୁଲ୍ସ ହୁଏ। ଓକେ, ତାହେଲେ ଆମେ ବୁଝିଲେ ଯେ osmotic pressure higher concentrated solution ଭିତରେ ଅଛି, ଯିଏ ଏପଟରେ ଥିବା ସଲଭେଣ୍ଟ ମଲିକ୍ୟୁଲକୁ ଟାଣୁଛି, ଯୋଉଥିପାଇଁ ସଲଭେଣ୍ଟ ମଲିକ୍ୟୁଲ ଲୋୟର କନସେନ୍ଟ୍ରେସନରୁ ହାୟର କନସେନ୍ଟ୍ରେସନକୁ ମୁଭ୍ କରୁଛି। ତାହେଲେ ଡିଫାଇନ୍ କେମିତି କରିବା ନା, osmotic pressure is the excess pressure due to osmosis. ତାହେଲେ ଅସ୍ମୋସିସ୍ ଯୋଗୁ କ୍ରିଏଟ୍ ହେଉଥିବା ଏକ୍ସେସ୍ ପ୍ରେସରକୁ ଆମେ ଅସ୍ମୋଟିକ ପ୍ରେସର କହୁଛେ।
Osmotic pressure is the excess pressure due to osmosis exerted, ସୃଷ୍ଟି ହୁଏ କୋଉଠି? In higher concentrated solution. Osmotic pressure is the excess pressure due to osmosis exerted in higher concentrated solution. ତାପରେ ଆସିଗଲା same definition, when two solutions of common solvent different concentration are separated by semi-permeable membrane. Okay. Osmotic pressure is the excess pressure due to osmosis exerted in higher concentrated solution when two solutions of a common solvent different concentration are separated by a semi-permeable membrane. It is a pulling force that pulls the solvent molecules towards the higher concentrated solution side. Okay, clear? ଏବେ ଆମେ ବୁଝିବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରିଲେଟେଡ୍ ଟୁ this ଅସ୍ମୋସିସ୍। କ'ଣ ପିଲାମାନେ, ଘରେ ତୁମମାନଙ୍କର ଲାଗିଛି ୱାଟର ପ୍ୟୁରିଫାୟର ଲାଗିଛି ନା? ତାହେଲେ ଏଇ ଯୋଉ ୱାଟର ପ୍ୟୁରିଫାୟର ଲାଗିଛି, ଏ ୱାଟର ପ୍ୟୁରିଫାୟର ଡିଫରେଣ୍ଟ କମ୍ପାନିଜର ଆସେ। ସେଥିରେ ଲେଖାଯାଇଥାଏ, ପିଲାମାନେ ଦେଖିଥିବ, ଯଦି କେଣ୍ଟ ୱାଟର ପ୍ୟୁରିଫାୟର ହେଇଥାଏ, ସେ କେଣ୍ଟ ୱାଟର ପ୍ୟୁରିଫାୟରରେ ଲେଖା ହେଇଥାଏ RO plus UV plus UF plus TDS। ବୁଝିଗଲା ପିଲାମାନେ? କେଣ୍ଟ ୱାଟର ପ୍ୟୁରିଫାୟରରେ ଲେଖାଯାଇଥାଏ RO, UV, UF, TDS। ତାହେଲେ ଆମେ ବୁଝିବା, ଆମେ ୟୁଜ୍ କରୁଥିବା ୱାଟର ପ୍ୟୁରିଫାୟରରେ ଲେଖା ହେଇଥିବା ଏଇ ଜିନିଷ ଗୁଡ଼ିକର ଅର୍ଥ କ'ଣ। ପ୍ରଥମେ ଆସିଲା RO। This RO stands for reverse osmosis. ପିଲାମାନେ, ଆମେ ଅସ୍ମୋସିସ୍ ବୁଝିଲେ, ଏବେ ବୁଝିବା ରିଭର୍ସ ଅସ୍ମୋସିସ୍ କ'ଣ। ପିଲାମାନେ କୁହ ମତେ, ଏଠି ଅଛି ଲୋୟର କନସେନ୍ଟ୍ରେଟେଡ୍ ସଲ୍ୟୁସନ, ଏଠି ଅଛି ହାୟର କନସେନ୍ଟ୍ରେଟେଡ୍ ସଲ୍ୟୁସନ, ମଝିରେ ଅଛି ସେମି ପରମିଏବଲ ମେମ୍ବ୍ରେନ୍। ତାହେଲେ ଲୋୟର କନସେନ୍ଟ୍ରେସନରୁ ହାୟର କନସେନ୍ଟ୍ରେସନକୁ ସଲଭେଣ୍ଟ ମୁଭ୍ କରୁଛି। ଓକେ, କ'ଣ କଲେ ଆମେ ଏ ପ୍ରୋସେସଟାକୁ ଓଲଟା କରିପାରିବା, ମାନେ ହାୟର କନସେନ୍ଟ୍ରେସନରୁ ସଲଭେଣ୍ଟ ଲୋୟର କନସେନ୍ଟ୍ରେସନ ସାଇଡକୁ ଆସିବ? ଦେଖ ପିଲାମାନେ, ଆମେ କ'ଣ କଲେ ନା ଏପଟରେ ଗୋଟେ ପିଷ୍ଟନ ଆଡ୍ କଲେ। ପିଷ୍ଟନ, ଇଞ୍ଜେକ୍ସନ ସିରିଞ୍ଜରେ ଯେମିତି ପିଷ୍ଟନ ଅଛି, ଆମେ ସେମିତି ଏପଟରେ ଗୋଟେ ପିଷ୍ଟନ ଆଡ୍ କଲେ। ଓକେ, ସପୋଜ ଏପଟରେ ଥିବା ଅସ୍ମୋଟିକ ପ୍ରେସର ହେଉଛି 10 atmosphere. Okay, 10 atmosphere osmotic ପ୍ରେସରରେ ଏପଟରେ ଥିବା ହାୟର କନସେନ୍ଟ୍ରେଟ୍ ସଲ୍ୟୁସନ ଏପଟରେ ଥିବା ଲୋୟର କନସେନ୍ଟ୍ରେଟ୍ ସଲ୍ୟୁସନ ରୁ ସଲଭେଣ୍ଟକୁ ଏପଟକୁ ଟାଣୁଛି। ତାହେଲେ ଆମେ କ'ଣ କଲେ ହାୟର କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନକୁ ସଲଭେଣ୍ଟ ଯିବ? ଏଠି ଗୋଟେ ପିଷ୍ଟନ ଲଗେଇଲେ, ଏ ପିଷ୍ଟନ ଉପରେ କିଛି ୱେଟ୍ ରଖିଲେ। ଧରି ନିଆଯାଉ ଏ ୱେଟ୍ଟା 5 ଆଟମୋସ୍ଫିୟର ପ୍ରେସର ପକାଉଛି ହାୟର କନସେନ୍ଟ୍ରେଟେଡ୍ ସାଇଡ୍। ତାହେଲେ ପିଲେ କୁହ, ଯଦି ଏଇ ଅସ୍ମୋଟିକ ପ୍ରେସର 10 ଆଟମୋସ୍ଫିୟର ହୁଏ, ଏ ଅସ୍ମୋଟିକ ପ୍ରେସର 5 ଆଟମୋସ୍ଫିୟର ହୁଏ, ତାହେଲେ ଏଇ ଯେଉଁ ପ୍ରେସ୍ କରୁଛି, ତାହେଲେ ବାଲାନ୍ସିଂ କେତେ ହେଇଗଲା? 10ରୁ 5 ଗଲା, ଆଉ 5। ତାହେଲେ ଯେଉଁ ସ୍ପିଡରେ ଏପଟରୁ ସଲଭେଣ୍ଟ ଏପଟକୁ ଆସୁଥିଲା, ସେଇ ସ୍ପିଡରେ ନ ଆସି ଟିକେ ସ୍ଲୋ ହେଇଯିବ।
ଯଦି ଆମେ ଏଠି ଆଉ କିଛି ୱେଟ୍ ଆଡ଼୍ କରି କରି ଚାଲିବା, ଧରି ନିଆଯାଉ 5, 5, 5, ଯେତେବେଳେ ଏପଟରେ ୱେଟ୍ 15 ଆଟମୋସ୍ଫିୟର ହେଇଯିବ, ସେତେବେଳେ କ'ଣ ହବ ପିଲାମାନେ? ଆଉ ସଲଭେଣ୍ଟ ଏପଟରୁ ଏପଟକୁ ନ ଆସି ଏପଟରୁ ଏପଟକୁ ଯିବ। କେତେ? 5 ଆଟମୋସ୍ଫିୟରିକ ପ୍ରେସର ଯିବ। କ୍ଲିୟର? ତାହେଲେ ଯଦି ଆମେ ଏପଟରେ କିଛି ପ୍ରେସର ଆଡ୍ କରିବା ଯୋଗୁଁ ଅସ୍ମୋସିସ୍ ପ୍ରୋସେସ୍ ରିଭର୍ସ ହୁଏ, then the process is called reverse osmosis, or ଯାହାକୁ ତୁମର ୱାଟର ପ୍ୟୁରିଫାୟର କମ୍ପାନୀ ତାଙ୍କ ମେକାନିଜିମରେ ଆଡ୍ କରି ଆରଓ ନାଁରେ ତୁମମାନଙ୍କୁ ୱାଟର ପ୍ୟୁରିଫାୟର ସପ୍ଲାଇ କରୁଛନ୍ତି। କ୍ଲିୟର? ତାହେଲେ ୟା ଯୋଗୁଁ ହବ କ'ଣ ନା, ପିଲାମାନେ ମନେ ରଖ, ରିଭର୍ସ ଅସ୍ମୋସିସ୍ ପ୍ରୋସେସରେ ଆସୁଥିବା solvent up to 100% pure। ତା ଅର୍ଥ ଏପଟରେ ଥିବା କୌଣସି ବି ସଲିଡ୍ ପାର୍ଟିକିଲ ରିଭର୍ସ ଅସ୍ମୋସିସ୍ ପ୍ରୋସେସରେ ପ୍ଲାଜମା ମେମ୍ବ୍ରେନ୍ ବାଟ ଦେଇ ହାୟରରୁ ଲୋୟରକୁ ଯିବ ନାହିଁ, କେବଳ ସଲଭେଣ୍ଟ, ପିଓର ସଲଭେଣ୍ଟ ଏପଟରୁ ଏପଟକୁ ଯିବ, ଯାହାକୁ ଆମେ ରିଭର୍ସ ଅସ୍ମୋସିସ୍ ବୋଲି କହୁଛେ। କେମିତି ଡିଫାଇନ୍ କରିବା? Reverse osmosis may be defined as the movement of solvent molecules from higher concentrated solution to lower concentrated solution when a force or a pressure more than osmotic pressure is applied to higher concentrated solution side. Okay, ଯଦି ଆମେ ହାୟର କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ ସାଇଡ୍ରେ ଅସ୍ମୋଟିକ୍ ପ୍ରେସର ଠାରୁ ଅଧିକ ପ୍ରେସର ଆପ୍ଲାଇ କରିବା, ତେବେ ସଲଭେଣ୍ଟ ମଲିକ୍ୟୁଲ ଗୁଡ଼ିକ ହାୟର କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନକୁ ମୁଭ୍ କରିବ, ଯାହାକୁ ଆମେ ରିଭର୍ସ ଅସ୍ମୋସିସ୍ ବୋଲି କହିବା। ଓକେ ପିଲାମାନେ, 2 ନମ୍ବର, 3 ନମ୍ବର, 4 ନମ୍ବର ଆମ ପାଠ ଭିତରେ ନାହିଁ, ତଥାପି ଜାଣିଥାଅ ପିଲାମାନେ। UV stand for ultraviolet ray. You know that ultraviolet ray has the capacity of killing pathogens. ତେଣୁ ୱାଟର ପ୍ୟୁରିଫାୟର ଭିତରେ କାମ କରୁଛି ରିଭର୍ସ ଅସ୍ମୋସିସ୍, କାମ କରୁଛି ଅଲ୍ଟ୍ରାଭାଓଲେଟ୍ ରେ। ତେଣୁ ରିଭର୍ସ ଅସ୍ମୋସିସ୍ରେ ଏପଟକୁ ଯିଏ ଆସିବ ସିଏ 100% ପିଓର ବୋଲି ଆମେ ଧରି ନେଇଛେ। ଦୈବାତ ଯଦି ଏପଟରେ କିଛି pathogen, very small pathogens like viruses or very small bacteria there, then they are killed by the action of ultraviolet ray and the water becomes more purified. Then ultrafiltration, process of filtration under pressure is known as ultrafiltration. ପିଲାମାନେ, ମୁଁ ତମକୁ ଗୋଟେ ଭେରି ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ କହୁଛି। ବାପାଙ୍କ ସାଙ୍ଗରେ ଯଦି ତୁମେ କେବେ ଚା ଦୋକାନକୁ ଯାଇଥିବ, ସେଠି ଲକ୍ଷ୍ୟ କରିଥିବ ଯେ ଚା ଦୋକାନରେ ସେମାନେ ଚା ତିଆରି କରନ୍ତି ଗୋଟେ ପଟ୍ରେ, ଯାହାକୁ ଆମେ ସସ୍ପେନ୍ସ ବୋଲି କହୁ। ସେ ସସ୍ପେନ୍ସରୁ ଚାକୁ କ'ଣ କରାଯାଏ ନା, ଗୋଟେ ମଗ ଥାଏ, ସେ ମଗ ତଳେ କପଡ଼ାର ଗୋଟେ ଫିଲ୍ଟର ଲାଗିଥାଏ। ସେ ମଗଟାକୁ କେଟଲ ଭିତରେ ଦେଖେଇ ଯେତେବେଳେ ସସ୍ପେନ୍ସକୁ ନେଇ ସେ ମଗରେ ଢଳାଯାଏ, ସେତେବେଳେ ଚା ଗୁଡ଼ିକ କେଟଲ ଭିତରେ ବସେ। ଏବେ ସେ କେଟଲ ଭିତରକୁ କେବଳ ଲିକ୍ୱିଡ଼ ଯାଉଛି, ଚାର ପତି ଗୁଡ଼ା ସେପଟକୁ ଯାଇପାରିବ ନାହିଁ। This process is known as filtration. ପିଲାମାନେ କୁହ, ଯେତେବେଳେ ସେ ଫିଲ୍ଟର ବାଟ ଦେଇ ଆଉ ଚା ତଳକୁ ଆସିବ ନାହିଁ, ସେତେବେଳେ ଚା ଦୋକାନୀ କ'ଣ କରେ ନା, ତଳେ ଲାଗିଥିବା କପଡ଼ାଟାକୁ ଧରି ଏମିତି ଏମିତି ଚିପୁଡ଼ି ଦିଏ। ପ୍ରଥମେ ଢାଳିଦେଲା, ଯେଉଁ ଚା ବୋହିଲା, that is filtration. ଏବେ ଆଉ ଚା ବୋହୁନାହିଁ, ତାକୁ ଯେତେବେଳେ ଚୁପୁଡ଼ୁଛି, ସେଥିରୁ ଚା କେଟିଲ ଭିତରକୁ ଯାଉଛି। ଏଇ ଯେଉଁ ଚୁପୁଡ଼ିବା, ପ୍ରେସର ପ୍ରୟୋଗ କରିବା, this process is known as ultra filtration.
The process of filtration under pressure is known as ultrafiltration. Clear? Then TDS, total dissolved solid. ପିଲାମାନେ ମନେ ରଖ, ଆମେ ଘରେ ଯେଉଁ ପାଣି ପିଉଛେ, ଟ୍ୟୁବୱେଲ୍ କିମ୍ବା କୂଅରୁ ଯେଉଁ ପାଣି ପିଉଛେ, ସେ ପାଣି ଟିକେ ମୋଟା। ପିଇଲା ବେଳେ ଆମ ତଣ୍ଟିକି ଟିକେ ମୋଟା ମୋଟା ଲାଗେ। କିନ୍ତୁ ଆମେ ଯେଉଁ ମିନେରାଲ ୱାଟର କିଣିକିରି ପିଉଛେ କି ଆମେ ଘରେ ଲଗେଇଥିବା ୱାଟର ପ୍ୟୁରିଫାୟରରୁ ଯେଉଁ ପାଣି ନେଇକିରି ପିଉଛେ, ସେ କୂଅ କିମ୍ବା ଟ୍ୟୁବୱେଲ୍ ପାଣି ଠାରୁ ଟିକେ ପତଳା। କାହିଁକି ପତଳା ନା ଏଥିରେ ଅନେକ ଗୁଡ଼ିଏ ଡିଜଲ୍ଭ ସଲିଡ୍ସ ଅଛି, ଅନେକ ଗୁଡ଼ିଏ ସଲିଡ୍ସ ସେଥିରେ ଡିଜଲ୍ଭ ହେଇକିରି ଅଛି, ତେଣୁ ମୋଟା ଲାଗୁଛି। ଆମର ୱାଟର ପ୍ୟୁରିଫାୟରରେ ଗୋଟେ ସୁଇଚ୍ ଅଛି, ସେ ସୁଇଚ୍କୁ ଟିକେ ଆମେ ଆଡ଼ଜଷ୍ଟ କଲେ ପାଣିର ମୋଟେଇ କମ୍ ବେଶୀ ହୁଏ। ତେଣୁ ଆମେ ତାକୁ ଆଡ଼ଜଷ୍ଟ କଲେ ଆମ ପାଣିର TDS, total dissolved solid, control ହେଇଥାଏ। କ୍ଲିଅର ପିଲାମାନେ? ଆଉ କେହି ଯଦି ପଚାରିବ ତମକୁ ଯେ ଏ ୱାଟର ପ୍ୟୁରିଫାୟରରେ ଲେଖା ହେଇଥିବା ଜିନିଷ ଗୁଡ଼ିକର କାମ କ'ଣ, ଏବେ କ୍ଲିଅର ବୁଝିହେଲା? ଓକେ, ଠିକ୍ ଅଛି। ଏବେ ଆମେ ଆଗକୁ ଚାଲିବା। ତାହେଲେ ଇଏ ଗଲା ଆମର osmosis and osmotic pressure. Now chemically this osmotic pressure OP is explained in the following manner. Okay. The expression is OP or pi equal to CRT. ପିଲାମାନେ ତମେ ପଢି ସାରିଛ PV is equal to nRT, କେମିଷ୍ଟ୍ରିରେ ପଢିଛ। ଏଠି ଆମେ ପଢୁଛେ କ'ଣ ନା OP or pi equal to CRT. Then what is CRT? C କ'ଣ? Molar concentration of solution. ଆମେ ଖାଲି ମନେ ରଖିବା, ଆ ବିଷୟରେ କିଛି ଡିଟେଲ୍ସ ବୁଝିବା ଦରକାର ନାହିଁ, ଏଗୁଡ଼ା ଆମର କେମିଷ୍ଟ୍ରିରେ ପଢ଼ା ହବ। ଆମେ କେବଳ ବୁଝିବା OP or pi equal to CRT, where C equal to molar concentration of the solution, R equal to universal gas constant and T equal to absolute temperature. Okay, clear ପିଲାମାନେ? Osmotic pressure is the excess pressure due to osmosis exerted in higher concentrated solution when two solutions of same solvent different concentration are separated by a semi-permeable membrane, which is explained by the expression OP equal to CRT, where C equal to molar concentration of the solution, R equal to universal gas constant and T equal to absolute temperature. Clear? Now come to the next technical point, that is plasmolysis. ଆମେ ଏଇ ଜଷ୍ଟ ପିଲାମାନେ ପଢିଛେ ଯେ ex osmosis causes plasmolysis. Clear? ତାହେଲେ ଏବେ ବୁଝିବା କ'ଣ ଏ plasmolysis. Consider a matured, fully grown plant cell. Okay, surrounded by cell wall. Contains a very large central vacuole at the center. Nucleus is pushed towards the plasma membrane. Okay. Now here is the cytoplasm.
ପିଲାମାନେ, ମନେ ରଖ ଯେ ମ୍ୟାଚୁଅର୍ଡ ପ୍ଲାଣ୍ଟ ସେଲରେ ଲାର୍ଜ ସେଣ୍ଟ୍ରାଲ ଭ୍ୟାକ୍ୟୁଲ ଦେଖାଯାଏ, ଯୋଉଟା ୟଙ୍ଗ ପ୍ଲାଣ୍ଟ ସେଲରେ ଛୋଟ ଛୋଟ ଭ୍ୟାକ୍ୟୁଲ ହେଇ ଚାରିପଟେ ଡିଷ୍ଟ୍ରିବ୍ୟୁଟ ହେଇଥାଏ, ସାଇଟୋପ୍ଲାଜମରେ ଡିଷ୍ଟ୍ରିବ୍ୟୁଟ ହେଇକି ଥାଏ। କିନ୍ତୁ ସେଲ୍ ଯେତେବେଳେ ମ୍ୟାଚୁଅର୍ଡ ହେଇଯାଏ, ମଝିରେ ଫର୍ମେସନ ହୁଏ ଗୋଟେ large central vacuole, nucleus is toward the periphery, then the cytoplasm is in contact with the plasma membrane. Okay, ପିଲାମାନେ, ପ୍ଲାଜମା ମେମ୍ବ୍ରେନ୍ ପ୍ଲସ୍ ସେଲ୍ ଭିତରେ ଥିବା ସବୁଯାକ କମ୍ପୋନେଣ୍ଟ ମିଶିକି ତିଆରି କରନ୍ତି protoplast. Plasma membrane plus cytoplasm plus all the components inside the cell form the protoplast. In this case, large central vacuole is at the center. ପିଲାମାନେ, ମୁଁ ତୁମକୁ ଏ କଥା ଏତେ ରିପିଟେଡଲି କହୁଛି ଏଇଥିପାଇଁ ଯେ ଗୋଟେ ପ୍ଲାଣ୍ଟ ସେଲରେ, ମ୍ୟାଚୁଅର୍ଡ ପ୍ଲାଣ୍ଟ ସେଲରେ ସାଇଟୋପ୍ଲାଜମର ଭଲ୍ୟୁମ୍ ଠାରୁ ଭ୍ୟାକ୍ୟୁଲ ଭିତରେ ଥିବା ଫ୍ଲୁଇଡର ଭଲ୍ୟୁମ୍ ବେଶୀ। ତାହେଲେ ପିଲେ, ମନେ ଯଦି ଅଛି ମୋତେ କୁହ, ଏ ଭ୍ୟାକ୍ୟୁଲ ଭିତରେ ଦେଖାଯାଉଥିବା ଫ୍ଲୁଇଡକୁ କ'ଣ କୁହାଯାଏ? Tonoplasm or cell sap. What is this tonoplasm or cell sap? The non-living solution present inside a vacuole is known as a tonoplasm or cell sap. ପିଲାମାନେ, ମନେ ରଖ, ମୁଁ କହିଲି ଯେ ସାଇଟୋପ୍ଲାଜମର ଭଲ୍ୟୁମ୍ ଠାରୁ ଟୋନୋପ୍ଲାଜମର ଭଲ୍ୟୁମ୍ ବେଶୀ। ତେଣୁ ଯେତେବେଳେ ଆମେ ସେଲରୁ ବାହାରକୁ ବା ବାହାରୁ ସେଲ୍ ଭିତରକୁ କିଛି କଥା କହିବା, that is related to cell sap and then cytoplasm. ତାହେଲେ ଏବେ ଆମେ ଯାହା କରିବା, ଆମେ ସବୁବେଳେ ମନକୁ ଆସିବ ଏଇ ସେଲ୍ ସ୍ୟାପ୍, ତାପରେ ଆସିବ ସାଇଟୋପ୍ଲାଜମ। ଓକେ, ତାହେଲେ ପ୍ଲାଜମୋଲାଇସିସ୍ କ'ଣ ନା ଯଦି ଆମେ ଗୋଟେ ସେଲ୍କୁ ନେଇ ହାଇପରଟୋନିକ୍ ସଲ୍ୟୁସନ, ପିଲାମାନେ ମନେ ଅଛି, ଯଦି କୌଣସି ସଲ୍ୟୁସନର କନସେନ୍ଟ୍ରେସନ ଆମେ କମ୍ପେୟାର କରୁଥିବା ସଲ୍ୟୁସନର କନସେନ୍ଟ୍ରେସନ ଠାରୁ ବେଶୀ ହେଇଥାଏ, ତାହେଲେ ଆମେ ସେ ସଲ୍ୟୁସନକୁ ହାଇପରଟୋନିକ୍ ବୋଲି କହୁ। ଅର୍ଥାତ୍ ଆମେ ଯଦି ଏ ସେଲ୍କୁ ନେଇ ଗୋଟେ କନସେନ୍ଟ୍ରେଟେଡ୍ ସୁଗାର ସଲ୍ୟୁସନ ଭିତରେ ପକେଇଦେବା, ସେ ସୁଗାର ସଲ୍ୟୁସନର କନସେନ୍ଟ୍ରେସନ ଯଦି ସେଲ୍ ସ୍ୟାପ୍ ଏବଂ ସାଇଟୋପ୍ଲାଜମର କନସେନ୍ଟ୍ରେସନ ଠାରୁ ବେଶୀ ହେଇଯିବ, ତାହେଲେ ସୁଗାର ସଲ୍ୟୁସନ ହେବ ହାଇପରଟୋନିକ୍ ସଲ୍ୟୁସନ। ଏବେ ଆମେ ଯଦି ସେଲ୍କୁ ନେଇ ହାଇପରଟୋନିକ୍ ସଲ୍ୟୁସନ ଭିତରେ ପକେଇଦେବା, ତାହେଲେ ସେ ସେଲ୍ କ'ଣ କରିବ? ସଲଭେଣ୍ଟ ଲସ୍ କରିବ। ସେଲ୍ରେ ଥିବା ପାଣି ପଦାକୁ ବାହାରିବ ଏବଂ ସେ ସେଲ୍ର ପ୍ରୋଟୋପ୍ଲାଜମ ଧୀରେ ଧୀରେ ବା ପ୍ରୋଟୋପ୍ଲାଷ୍ଟ ଧୀରେ ଧୀରେ ଶ୍ରିଙ୍କ କରିବ ଏବଂ ଆମେ ସେ ସେଲ୍କୁ କହିବା ପ୍ଲାଜମୋଲାଇଜଡ ସେଲ୍। ଓକେ, ଏବେ କ'ଣ ବୁଝିଲେ ନା plasmolysis may be defined as the shrinkage of protoplast of a cell when it is placed in hypertonic solution. Okay, shrinkage of a protoplast of a cell when it is placed in hypertonic solution is known as plasmolysis. It can be set as a short question or fill in the blanks multiple choice question in your board examination that shrinkage of a protoplast of a cell when it is placed in hypertonic solution is known as dash. The answer is plasmolysis. Okay, ଏବେ ଏଇ ପ୍ଲାଜମୋଲାଇସିସ୍ କେମିତି ହୁଏ ଦେଖ। ଯଦି ଆମେ ଏ ସେଲ୍କୁ ନେଇ ଗୋଟେ ହାଇପରଟୋନିକ୍ ସଲ୍ୟୁସନ ଭିତରେ ପକେଇଲେ, ପିଲାମାନେ, ତୁମେ ଭାବୁଥିବ ସେ ପଡ଼ିବା ମାତ୍ରେ ୱାଟର ଲସ୍ କରିକି ଶ୍ରିଙ୍କ କରିବ। ସେମିତି ହୁଏନି। ପ୍ରଥମେ ଚିହ୍ନିବ। ଯେତେବେଳେ ଆମେ ସେଲ୍କୁ ନେଇ ପକେଇଲେ ହାଇପରଟୋନିକ୍ ସଲ୍ୟୁସନ୍ ଭିତରେ, there starts a comparison between the solution inside the cell and solution outside the cell. ଯେତେବେଳେ ସେଲ୍ ଜାଣିଯିବ ଯେ ବାହାରେ ଥିବା ସଲ୍ୟୁସନଟା ହେଉଛି ହାଇପରଟୋନିକ୍, ସେ ଜାଣିବ ମୁଁ ବର୍ତ୍ତମାନ ୱାଟର ଲସ୍ କରିବାକୁ ଯାଉଛି। ତେଣୁ ଏଇ ଯେଉଁ ବାହାରେ ରହିଲା ସେଲ୍ ୱାଲ୍, ଭିତରେ ରହିଲା ପ୍ଲାଜମା ମେମ୍ବ୍ରେନ୍, ଏମାନେ କ୍ଲୋଜ କଣ୍ଟାକ୍ଟରେ ଅଛନ୍ତି। ଏମାନଙ୍କ ଭିତରେ ଗୋଟେ ଆଟ୍ରାକ୍ସନ ଫୋର୍ସ କାମ କରୁଛି। ଯେତେବେଳେ ସେଲ୍ ଜାଣିଯିବ ଯେ ମୁଁ ହାଇପରଟୋନିକ୍ ସଲ୍ୟୁସନରେ ପଡ଼ିଛି ଆଉ ମୁଁ ଏବେ ୱାଟର ଲସ୍ କରିବାକୁ ଯାଉଛି, ସେତେବେଳେ ଏଇ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଆଉ ସେଲ୍ ୱାଲ୍ ଭିତରେ ଯେଉଁ ଆଟ୍ରାକ୍ଟିଭ ଫୋର୍ସ କାମ କରୁଛି, ସେ ଫୋର୍ସ ଟିକେ ଲସ୍ ହେବ। ସେଲ୍ ୱାଲ୍ ଠାରୁ ପ୍ଲାଜମା ମେମ୍ବ୍ରେନ୍ ଟିକେ ଜର୍କ, ଝଟକା ଦେଇ ଅଲଗା ହେବାକୁ ଚେଷ୍ଟା କରିବ। ବୁଝି ହେଉଛି ପିଲାମାନେ? ସେଲ୍କୁ ନେଇ ଆମେ ହାଇପରଟୋନିକ୍ ସଲ୍ୟୁସନରେ ପକେଇଲେ ପ୍ରଥମେ କ'ଣ ହେବ? ସେଲ୍ ୱାଲ୍ରେ ଯେଉଁ ପୋର ଅଛି, ସେ ପୋର ବାଟ ଦେଇକି ସଲ୍ୟୁସନ୍ ଏଣ୍ଟର କରିବ, ପ୍ଲାଜମା ମେମ୍ବ୍ରେନ୍ କଣ୍ଟାକ୍ଟକୁ ଆସିବ। ଯେତେବେଳେ ପ୍ଲାଜମା ମେମ୍ବ୍ରେନ୍ କଣ୍ଟାକ୍ଟକୁ ଆସିଲା, ସେତେବେଳେ ସେଲ୍ ଜାଣିଗଲା ଯେ here is a hypertonic solution and I am going to lose the solvent. So cell wall ଆଉ ପ୍ଲାଜମା ମେମ୍ବ୍ରେନ୍ ଭିତରେ ଥିବା ଆଟ୍ରାକ୍ଟିଭ ଫୋର୍ସ ଟିକେ ଡିଷ୍ଟର୍ବ ହେବ, ଗୋଟେ ଜର୍କ କ୍ରିଏଟ୍ ହେବ। This jerk will move the plasma membrane away, a little bit away from the cell wall, and this movement of plasma membrane away from the cell wall is known as limiting plasmolysis. Clear? ଏ ପର୍ଯ୍ୟନ୍ତ ସେଲ୍ ୱାଟର ଲସ୍ କରିନାହିଁ, କେବଳ ସଲ୍ୟୁସନ ସେଲ୍ ୱାଲ୍ ଆଉ ପ୍ଲାଜମା ମେମ୍ବ୍ରେନ୍ ସନ୍ଧିକି ଯିବାରୁ ସେ ଚିହ୍ନିଗଲା ଯେ ଇଏ hypertonic solution, I am going to lose the solvent. So the intermolecular attraction between the cell wall and plasma membrane is disturbed and the cell faces a jerk, that is the separation of plasma membrane from the cell wall with a jerk is known as limiting plasmolysis. Okay, now କ'ଣ ହେଲା? ଏବେ ଚିହ୍ନିଗଲା ଯେ ନା, ମୁଁ ଆଉ ବାଟ ନାହିଁ, ସଲଭେଣ୍ଟ ଲସ୍ କରିବାକୁ ଯାଉଛି। ଏକ୍ଜାକ୍ଟ ଯୋଉ ପଏଣ୍ଟରୁ ସଲଭେଣ୍ଟ ଲସ୍ ହେବା ଷ୍ଟାର୍ଟ ହେଲା, ସେଲ୍ ୱାଲ୍ ଠାରୁ ପ୍ଲାଜମା ମେମ୍ବ୍ରେନ୍ ଅଲଗା ହେଇଗଲା ପରେ ହେଲା ଲିମିଟିଂ ପ୍ଲାଜମୋଲାଇସିସ୍। ଏକ୍ଜାକ୍ଟ ଯୋଉ ପଏଣ୍ଟରୁ ୱାଟର ଲସ୍ ହେବା ବା ସଲଭେଣ୍ଟ ଲସ୍ ହେବା ଷ୍ଟାର୍ଟ ହେଲା, that is called incipient plasmolysis. Bus, water loss ହେଇ ଚାଲିଲା, ରୋକିବାର ନାହିଁ। କୋଉ ଯାଏ ହବ ନା ଯେ ପର୍ଯ୍ୟନ୍ତ ଦି ପଟର ଇକ୍ୱିଲିବ୍ରିୟମ ମେଣ୍ଟେନ୍ ନ ହେଇଛି, ହୋମୋଜେନିସିଟି ନ ହେଇଛି। ଓକେ, ନାଉ ଏମିତି ୱାଟର ଲସ୍ ହେଇଥିଲା। ଆଉ ଯୋଉ ପଏଣ୍ଟରୁ ହୋମୋଜେନସ୍, ଉଭୟ ପଟ ହୋମୋଜେନସ୍ ହେଇଗଲା, ସେମ୍ କନସେନ୍ଟ୍ରେସନ ହେଇଗଲା, ସେ ପଏଣ୍ଟରୁ ଆଉ ୱାଟର ଲସ୍ ହବ ନାହିଁ। ଅର୍ଥାତ୍ ଏକ୍ଜାକ୍ଟ ଯୋଉ ପଏଣ୍ଟରେ ଆଉ ୱାଟର ଲସ୍ ହବ ନାହିଁ, that point is known as evident plasmolysis. ଯୋଉ ପଏଣ୍ଟରେ ପ୍ଲାଜମା ମେମ୍ବ୍ରେନ୍ ଅଲଗା ହେଲା, ଲିମିଟିଂ। ଯୋଉ ପଏଣ୍ଟରୁ ୱାଟର ଲସ୍ କରିବା ଷ୍ଟାର୍ଟ ହେଲା, ଇନସିପିଏଣ୍ଟ। ଯୋଉଠି ୱାଟର ଲସ୍ କରିବା ଏକ୍ଜାକ୍ଟଲି ଯୋଉ ପଏଣ୍ଟରେ ବନ୍ଦ ହେଲା, that is evident. Next, the fourth point is permanent plasmolysis. Permanent plasmolysis କ'ଣ କହିଲ ପିଲେ? ନା ଯେତେବେଳେ ଗୋଟେ ସେଲ୍କୁ ଆମେ ହାଇପରଟୋନିକ୍ ସଲ୍ୟୁସନରେ ପକେଇଲେ, ସେ ୱାଟର ଲସ୍ କରି ଚାଲିଲା, ତାପରେ ତାର ପ୍ରୋଟୋପ୍ଲାଷ୍ଟ ଶ୍ରିଙ୍କ ହେଇଗଲା, ଆମେ କହୁଛେ ସେଲ୍ଟା ଫ୍ଲାସିଡ୍ ହେଇଗଲା ବା ପ୍ଲାଜମୋଲାଇଜ୍ ହେଇଗଲା। ବର୍ତ୍ତମାନ ଯଦି ଆମେ ସେଇ ପ୍ଲାଜମୋଲାଇଜ୍ ସେଲ୍କୁ ନେଇ ୱାଟର ଭିତରେ ବା କୌଣସି ହାଇପୋଟୋନିକ୍ ସଲ୍ୟୁସନ୍ ଭିତରେ ପକେଇବା, ସିଏ ପୁଣି ଥରେ ପାଣି ଟାଣି ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାକୁ ପଳେଇ ଆସିବ। ବୁଝି ହେଉଛି ପିଲାମାନେ? ଏଇ ଗୋଟେ ପ୍ଲାଜମୋଲାଇଜ୍ ସେଲ୍କୁ ଆମେ ୱାଟର କିମ୍ବା ହାଇପୋଟୋନିକ୍ ସଲ୍ୟୁସନରେ ପକେଇବା ଯୋଗୁଁ ସେ ପୁଣି ଥରେ ନର୍ମାଲ ବା ଇନିସିଆଲ ପୋଜିସନକୁ ଫେରି ଆସିବାକୁ କୁହାଯାଏ ଡିପ୍ଲାଜମୋଲାଇସିସ୍। ଓକେ, ତାହେଲେ deplasmolysis is a process in which a plasmolyzed cell again comes to its initial volume or initial position. Clear? ଯଦି ଆମେ କୌଣସି ପ୍ଲାଜମୋଲାଇଜ୍ ସେଲ୍କୁ ନେଇ ହାଇପୋଟୋନିକ୍ ସଲ୍ୟୁସନ୍ ବା ୱାଟରରେ ପକେଇବା ପରେ ମଧ୍ୟ ସେ ଡିପ୍ଲାଜମୋଲାଇଜ୍ ହେଉନାହିଁ, then the condition is known as permanent plasmolysis. Okay ପିଲାମାନେ? ଓକେ, ତାହେଲେ ଯେତେବେଳେ ୱାଟର ଲସ୍ ହେଇସାରିଛି, ସେଇ ପଏଣ୍ଟରୁ ବନ୍ଦ ହେଲା, then it is plasmolyzed cell. Plasmolyzed ସେଲ୍କୁ ଆମେ ହାଇପୋଟୋନିକ୍ ସଲ୍ୟୁସନରେ ପକେଇଲେ ସିଏ ପୁଣି ଥରେ ନିଜ ଜାଗାକୁ ଫେରୁଛି, that is ଡିପ୍ଲାଜମୋଲାଇସିସ୍। ଯଦି ନ ଫେରୁଛି, then it is permanent plasmolysis. ପିଲାମାନେ, ଗୋଟେ ପିକୁଲିଆର ଏକ୍ଜାମ୍ପଲ ଦେଇକି ତୁମକୁ ବୁଝାଉଛି। Very peculiar, interesting, don't take it in other sense, very common. ଗୋଟେ ଝିଅ ମୁହଁରେ ଗୋଟେ କପଡ଼ା ଗୁରେଇ ହେଇ ରାସ୍ତା କଡ଼ରେ ଗୋଟେ ପୁଅ ପିଲା ସହିତ ଗପୁଛି। କ୍ଲିୟର? ଗୋଟେ ଝିଅ ମୁହଁରେ କପଡ଼ା ଗୁଡ଼େଇ ହେଇ ରାସ୍ତା କଡ଼ରେ ଗୋଟେ ପୁଅ ସହିତ ଗପୁଛି। ସେ ପଟରେ ରାସ୍ତା ବାଟ ଦେଇ ଗୋଟେ ମୋଟରସାଇକେଲ ପାସ୍ କଲା। ମୋଟରସାଇକେଲକୁ ଦୂରରୁ ଦେଖି ଝିଅଟି ଭାବିଲା, ବୋଧହୁଏ ମୋ ଡାଡି ଆସୁଛନ୍ତି। ଓକେ, ଯେତେବେଳେ ପାଖାପାଖି ହେଇଗଲେ, ଦେଖିକି କନଫର୍ମ ହେଇଗଲା, "Yes, my father is here." ସେ ସେଠୁ ଟିକେ ଚମକିଲା। କ'ଣ ହେଲା? ଲିମିଟିଂ ପ୍ଲାଜମୋଲାଇସିସ୍। ତାପରେ ବାପା ଗାଡ଼ି ଷ୍ଟାର୍ଟ ବନ୍ଦ କରି ସେଠି ରୋକିଲେ, ଗାଡ଼ିରୁ ଓହ୍ଲେଇଲେ, ହେଲମେଟ କାଢ଼ିଲେ, ଝିଅ ପାଖକୁ ଆସିଲେ, ତା ମୁହଁରୁ କପଡ଼ା ଖୋଲିଲେ। Yes, confirm, hypertonic solution is here, must I will lose water. ବାସ୍, ବାପା ଆରମ୍ଭ କଲେ ପିଟିବା। ଯୋଉଠି ପ୍ରଥମ ଚାପଡ଼ା ବାଜିଲା, that is ଇନସିପିଏଣ୍ଟ। ଓକେ, ମାଡ଼ ଚାଲିଲା, କଣ୍ଟିନ୍ୟୁ ହେଇ ଚାଲିଲା, ବାଡ଼େଇ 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 ଝିଅ ସେନ୍ସଲେସ୍ ହେଇଗଲା। ୟେସ୍, ସେନ୍ସଲେସ୍ ହେଇଗଲା ପରେ ବାପା ଆଉ ତାକୁ ବାଡ଼େଇବେନି, ଏଭିଡେଣ୍ଟ ପ୍ଲାଜମୋଲାଇସିସ୍। ତାପରେ କ'ଣ ହବ? ସାଙ୍ଗସାଥି ମାନେ ସେଠି ଆସି ଗଦା ହେବେ, ବାପା ପଳେଇଲେ। ଏବେ ଆଣି ତା ମୁହଁରେ ପାଣି ଛଟା। ଯଦି ସେନ୍ସ ଫେରିଲା ପାଣି ଛଟା ହେଲା ପରେ, then it is deplasmolysis. ଯଦି ଆଉ ସେନ୍ସ ଫେରିଲା ନାହିଁ, ଆମ୍ବୁଲାନ୍ସ ଡକା ହେଲା, ମେଡିକାଲ ଯିବ, then it is permanent plasmolysis. Clear? Then ଏବେ ଆସୁଛି କ୍ୱେଶ୍ଚିନ୍ କ'ଣ ନା, in a plasmolyzed cell, dash is ଗୋଟେ ପ୍ଲାଜମୋଲାଇଜ୍ ସେଲ୍ରେ dash is zero. Option: osmotic pressure, turgor pressure, both, ପିଲାମାନେ, ଅସ୍ମୋଟିକ୍ ପ୍ରେସର ହେଉଛି ହାୟର କନସେନ୍ଟ୍ରେଟେଡ୍ ସଲ୍ୟୁସନ୍ ଭିତରେ କ୍ରିଏଟ୍ ହେଇଥିବା ପୁଲିଂ ଫୋର୍ସ। ଓକେ, ଅର୍ଥାତ୍ ସଲ୍ୟୁସନର କନସେନ୍ଟ୍ରେସନ ଯେତେ ଅଧିକା ହେବ, ଅସ୍ମୋଟିକ୍ ପ୍ରେସର ସେତେ ଅଧିକା ହେବ। ଏଠି ମୁଁ ତୁମକୁ କହିଛି ପ୍ଲାଜମୋଲାଇଜ୍ ସେଲ୍ ମାନେ ଏଥିରୁ ୱାଟର ଲସ୍ ହେଇସାରିଛି, ଅର୍ଥାତ୍ ଇଏ ପୁରା ଫୁଲି କନସେନ୍ଟ୍ରେଟେଡ୍ ହେଇକିରି ଅଛି। କ୍ଲିୟର? ସୋ ଅସ୍ମୋଟିକ୍ ପ୍ରେସର ଏଠି ମ୍ୟାକ୍ସିମମ୍ ଅଛି। କେବେ ବି ଅସ୍ମୋଟିକ୍ ପ୍ରେସର ଗୋଟେ ପ୍ଲାଜମୋଲାଇଜ୍ ସେଲ୍ରେ ଜିରୋ ହେଇପାରିବ ନାହିଁ। It is maximum. Okay, then turgor pressure. ମୁଁ କହିଛି ପିଲାମାନେ, ଗୋଟେ ସେଲ୍ ପାଣି ଟାଣି ସ୍ୱେଲ୍ କରିବା କୁ ଆମେ କହୁଛେ ଟର୍ଜିଡିଟି। ପାଣି ଟାଣିକି ସ୍ୱେଲ୍ କଲା ପରେ ପାଣି ସେଲ୍ ଭିତରୁ ବାହାର ଆଡ଼କୁ ଏକ ଫୋର୍ସ ପକାଉଛି। That force is the turgor pressure. ତାହେଲେ ଗୋଟେ ପ୍ଲାଜମୋଲାଇଜ୍ ସେଲ୍ରେ ୱାଟର ଲସ୍ ହେଇସାରିଛି, ତେଣୁ ଭିତରେ ଥିବା ପାଣି ସେଲ୍ ୱାଲ୍କୁ ବା ପ୍ଲାଜମା ମେମ୍ବ୍ରେନ୍କୁ ବାହାରକୁ ଠେଲୁ ନାହିଁ, ତାର ଆଉ ବଳ ନାହିଁ, ଫ୍ଲାସିଡ୍ ଅଛି। ତେଣୁ ଫ୍ଲାସିଡ୍ ଥିବା ଯୋଗୁଁ ସେଠି turgor pressure will become zero. So the answer is turgor pressure. Clear? ପିଲାମାନେ, ଆମେ ଆଉ ବି ଏକ୍ଜାମ୍ପଲ ନେଇପାରିବା। Excess use of fertilizers in a field. Excess use of fertilizers. This question is for NEET, AIIMS, AFMC entrance examination, not for your board. Excess use of fertilizers in a field, that is crop field, causes yellowing or death of crops due to option A, deplasmolysis, option B, plasmolysis, option C, imbibition, D, none of the above. ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ ଯେ ଗୋଟେ ପ୍ଲାଣ୍ଟର ସଲିଡ୍ ଫୁଡ ଖାଇବାର କାପାସିଟି ନାହିଁ, ଯାହା ବି ଖାଇବ ସଲ୍ୟୁସନ ଫର୍ମରେ ଖାଇବ। Whatever the nature of solute may be, the solvent is always water. ତାହେଲେ ଆମେ ଯେତେବେଳେ ଜମିରେ କ୍ରପ୍ ଫିଲ୍ଡରେ ଫର୍ଟିଲାଇଜର୍ସ ସାର ପକାଉଛେ, ସେ ସାର କ'ଣ ହେଉଛି ନା ସଏଲରେ ଥିବା ୱାଟରରେ ଡିଜଲ୍ଭ ହେଉଛି, ତାକୁ ପ୍ଲାଣ୍ଟ ରୁଟ୍ ବାଟେ ଆବଜର୍ଭ କରୁଛି। ଓକେ, ଯେତିକି ଦବା କଥା ଯଦି ଆମେ ତାଠୁ ଅଧିକ ଫର୍ଟିଲାଇଜର ଆଡ୍ କଲେ, ତାହେଲେ ଏ ଫର୍ଟିଲାଇଜର ସଏଲରେ ଥିବା ସଲ୍ୟୁସନ ସହିତ ମିଶି ତାକୁ ହାଇପରଟୋନିକ୍ କରିଦେବ। ଓକେ, ଯଦି କୌଣସି ସେଲ୍ ହାଇପରଟୋନିକ୍ ସଲ୍ୟୁସନରେ ପଡ଼େ, ତୁମେମାନେ ପିଲେ ଜାଣିଛ ଯେ ସେଠି ଆଉ ୱାଟର ଟାଣିବ ନାହିଁ, ୱାଟର ଲସ୍ କରିବ। ଓକେ, ସୋ ଯଦି ଆମେ ଜମିରେ ଏକ୍ସେସ୍ ଫର୍ଟିଲାଇଜର ୟୁଜ୍ କରିବା, ତାହେଲେ soil water will become hypertonic. ଏଠି ଗଛ ମାଟିରୁ ପାଣି ଟାଣିବ ନାହିଁ, ମାଟି ଗଛରୁ ପାଣି ଟାଣିବ ଏବଂ ସେ ଗଛ ୟେଲୋ ହେଇଯିବ କିମ୍ବା ମରିଯିବ। You know that loss of water from a cell when it is placed in hypertonic solution is known as plasmolysis. ତାହେଲେ ସେ ଗଛଟି ୟେଲୋ କିମ୍ବା ଡେଡ୍ ହବ due to plasmolysis. That means the root will lose water in hypertonic solution and it will die.
ଓକେ ପିଲାମାନେ, ଆମେ ଦେଖିବା ପ୍ଲାଜମୋଲାଇସିସ୍ ପରେ ଗୋଟେ ସେଲ୍ କେମିତି ଦେଖାଯାଏ। ଦେଖ ପିଲାମାନେ, ଏଠି cytoplasm is in close contact with the plasma membrane. When it loses water, water is lost from the cytoplasm, water is lost from the vacuole also. So that ଏଠି କ'ଣ ହବ ନା, ଏଇ ଯୋଉ ସାଇଟୋପ୍ଲାଜମ ଅଛି ସିଏ ବର୍ତ୍ତମାନ ପ୍ଲାଜମା ମେମ୍ବ୍ରେନ୍ଠୁ ଅଲଗା ହବ। ଏମିତି ପୁରା ଛାଡ଼ିବନି, କେତେକ ଜାଗାରେ ଆଟାଚ୍ ହେଇକିରି ଅଛି, କେତେକ ଜାଗାରୁ ଛାଡ଼ି ଯାଇଛି। Okay, and after evident plasmolysis it may become spherical. ଗୋଟେ ଦିଟା ପଏଣ୍ଟରେ ଆଟାଚ୍ ହେଇକି ଥିବ, ଅନ୍ୟ ପାର୍ଟ ଗୁଡ଼ିକ ଏଠୁ ଡିଟାଚ୍ ହେଇକିରି the protoplast becomes spherical and the volume of protoplast shrinks. The cell is known as plasmolyzed cell or a flaccid cell. Okay. Now another question. In a plasmolyzed cell, what is present in between cell wall and plasma membrane? ଗୋଟେ ପ୍ଲାଜମୋଲାଇଜ ସେଲ୍ର ସେଲ୍ ୱାଲ୍ ଆଉ ପ୍ଲାଜମା ମେମ୍ବ୍ରେନ୍ ଏଇ ଜାଗାରେ କ'ଣ ଥାଏ? Option A, water, option B, concentrated solution, option C, air, option D, nothing. ପିଲାମାନେ ମନେ ରଖ, ମୁଁ ତୁମକୁ କହିଲି ଯେ ଯେତେବେଳେ ଗୋଟେ ସେଲ୍କୁ ନେଇ ଆମେ ହାଇପରଟୋନିକ୍ ସଲ୍ୟୁସନରେ ପକେଇବା, ସେଲ୍ ୱାଲ୍ର ପୋର ବାଟ ଦେଇକି ତା ଭିତରକୁ ଏଣ୍ଟର କରିବ କିଏ? Concentrated solution. It will lose water, but still after plasmolysis there is present the concentrated solution in between the cell wall and plasma membrane. Okay ପିଲାମାନେ, ଆଜି ଆମେ ଏଇ ଯାଇ ପଢ଼ିବା, ଆର କ୍ଲାସରେ ଆଗକୁ ଯିବା।